ଉଦନ୍ତୀ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ସିନାପାଲିର ଲୋକ ମହୋତ୍ସବ ଉଦନ୍ତୀ ମହୋତ୍ସବ ଆସନ୍ତା ଏପ୍ରିଲ 11ରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ଏନେଇ ସିନାପାଲି ବ୍ଲକ ପରିସରରେ ଉତ୍ସବ ପାଳନ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ହେବାକୁ ଥିବା ଉତ୍ସବ ପାଳନ ନେଇ ଅତିଥି ନିମନ୍ତ୍ରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନାବଜାର, ଗାଡ଼ି ପାର୍କିଂ ତଥା ଅନ୍ୟାନ୍ୟ ସୁବ୍ୟବସ୍ଥା ଉପରେ ମହୋତ୍ସବ ପାଳନ କମିଟି ସଭାପତି ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ଶ୍ରୀମତୀ ମାଝୀ, ସମ୍ପାଦକ ପ୍ରିୟରଞ୍ଜନ ମେହେର, ଉପସଭାପତି ହରିରଞ୍ଜନ ଯୋଶୀ, ଘଣ୍ଟିଗୁଡ଼ା ସରପଞ୍ଚ ତଥା ସିନାପାଲି ବ୍ଲକ ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ, ନବ ମେହେର ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।